ବନ୍ଧୁଗଣ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଆଜିର ଦୁନିଆରେ କୃତ୍ରିମତାର ମୁଖା ପିନ୍ଧି ମଣିଷ ଭାବୁଛି ପଦ ପଦବୀ, ମାନ ସମ୍ମାନ, ପ୍ରତିପତ୍ତି ଜୀବନରେ ସବୁକିଛି। ହେଲେ ଏସବୁ ଭିତରେ, ଉପରେ ଓ ମୂଳରେ ଥିବା ସାଧାରଣ ମଣିଷର ସରଳ, ନିଷ୍କପଟ, ଅକୃତ୍ରିମ ସହଜପଣରେ ହିଁ ଜୀବନର ମୂଳଦୁଆ ପର୍ଯ୍ୟବେସିତ। ଆଜି ଶୁଣିବା କଥାରେ କଥାରେ ଗପ କାର୍ଯ୍ୟକ୍ରମରେ ତୁମ ମୋ ଜୀବନରେ ଘଟୁଥିବା ଏମିତି ଏକ କଥାଟିଏ, ଗପଟିଏ। ଗପଟିର ନାଁ ହେଲା କାଚ କାଞ୍ଚନ। ମନେ ପଡ଼େ, ସେତେବେଳେ ପୁଅ ବାବୁଲୁ ପାଖକୁ ବର୍ଷା ଯାଇଥିଲା। ସେଦିନ ଜଗନ୍ନାଥ ଦର୍ଶନ ସାରି ଫେରିବା ବାଟରେ ମୋବାଇଲଟା ବାଜି ଉଠିଥିଲା। ହାଏ ବର୍ଷା, କ'ଣ ଚିହ୍ନି ପାରୁନୁ କି? ମୁଁ ଅଜିତ, ତମର ସାଙ୍ଗ ଅଜୁ। ହଁ, what a pleasant surprise! ହଠାତ୍ ଏତେ ସକାଳୁ ସକାଳୁ କେମିତି ମନେ ପଡ଼ିଲି ଜାଣିପାରେ କି? ଆରେ ତୁ କହିବୁ ନା, ତୋର କ'ଣ ଦେହ ଖରାପ ହେଇଛି? ମୋତେ କାଲି ସନ୍ଧ୍ୟାରେ ନୀରବ ଫୋନ୍ କରି ଜଣାଇଥିଲା। ମୋତେ କହିଲୁ, ପ୍ରକୃତରେ ତୋର ନିର୍ଦ୍ଦିଷ୍ଟ କ'ଣ ଅସୁବିଧା ହେଇଛି? ମୁଁ ଯଦି କିଛି ସାହାଯ୍ୟ କରିପାରେ। ଅଜୁ ସେପଟୁ କହୁଥିଲା। ୱେଟ୍, ସୋ ମଡେଷ୍ଟ। ତୁମ ପରି ହାଇ ଡିମାଣ୍ଡରେ ଥିବା ଡାକ୍ତର ଯେ ଆମକୁ ମନେ ରଖିଛ ଆଉ ସମୟ କାଢ଼ି କଲ୍ କରିପାରୁଛ, ସେଇଟା ଆମ ସୌଭାଗ୍ୟ, ଆଉ ସେଥିପାଇଁ ଅଶେଷ ଧନ୍ୟବାଦ। ବର୍ଷା କଥା ଶୁଣି ଅଜୁ କହିଲା, ହଉ ଛାଡ଼ ସେସବୁ ଥଟ୍ଟା ମଜା କଥା, ମୋ ପାଖରେ କମ୍ ସମୟ। ତୁ କହିଲୁ ଆଗ, ତୋ ଦେହ କେମିତି ଅଛି? ହଁ, ବ୍ଲଡ଼ ପ୍ରେସର ବେଶ ହାଇ ରହୁଛି ଆଉ ସୁଗାର ମଧ୍ୟ ନିୟନ୍ତ୍ରଣରେ ରହୁନି। ସେଥିପାଇଁ କି କ'ଣ ଜାଣିନି, ମୁଣ୍ଡଟା ବେଳେବେଳେ ବହୁତ ବୁଲାଉଛି, ମଝିରେ ମଝିରେ ଧଇଁ ପେଲିଲା ଭଳି ଲାଗୁଛି, କହିଲା ବର୍ଷା। ଆଉ ପିଠିଟା ଅନବରତ ବିନ୍ଧା ହେଉଛି। ଏ ତ ଅତି ମାମୁଲି କଥା, ଏଥିପାଇଁ ତୁମକୁ କାହିଁକି ଯେ ଇଏ ମାନେ ନୀରଜ ହଇରାଣ କଲେ ମୁଁ ବୁଝିପାରୁନି। Nothing serious. ବର୍ଷା, ସେ ଫାଜିଲାମି କଥା ଛାଡ଼େ। ମୁଁ କାଲି ଭିଲାଇ ଯାଉଛି ଗୋଟେ ମେଜର ସର୍ଜରୀ ପାଇଁ ଅନ୍ କଲ୍। ମୁଁ ନିର୍ମଳ ହସ୍ପିଟାଲର ଗେଷ୍ଟ ହାଉସ୍ରେ ରହିବି। ତୁ ଠିକ୍ ଦିନ 4ଟା ବେଳକୁ ଆସି ମୋତେ ଦେଖା କରିବୁ। ହଁ, ତୋ ପାଖରେ ଥିବା ସବୁତକ ରିପୋର୍ଟ ଆଣିବୁ। ମୁଁ ଦେଖିବା ପରେ ଯାହା ଦରକାର ଆଉ ପରୀକ୍ଷା ନିରୀକ୍ଷା କଥା କହିବି। ଫୋନ୍ ରଖିବା ପରେ ବର୍ଷା ମନେ ମନେ ନୀରଜ ଉପରେ ବିରକ୍ତ ହେଲା। ଯଦି ଏ ବିଷୟରେ ସେ ନୀରଜକୁ ପଚାରିବ, ତେବେ ସେ ବର୍ଷାକୁ ତା ଅଯୌକ୍ତିକ ଯୁକ୍ତିରେ ବୁଝାଇବାକୁ ଅଣ୍ଟା ଭିଡ଼ି ବାହାରି ପଡ଼ିବ। ଏପରି ଅଯଥା କଥାରେ ମୁଣ୍ଡ ଓ ସମୟ ବ୍ୟୟ କରିବାକୁ କାହିଁକି କେଜାଣି ବର୍ଷାକୁ ମୋଟ ଉପରେ ଭଲ ଲାଗେନି। କିନ୍ତୁ ନୀରଜ ସବୁବେଳେ କୁହନ୍ତି, ଶୁଣ ବର୍ଷା, ଆଜିକାଲି ତୁମେ ଲୋକଙ୍କଠାରୁ ନିର୍ଭେଜାଲାମି ଆଶା ନକରି ବାସ୍ତବିକତାକୁ ଆପଣେଇ ନେବା ଉଚିତ। ସେସବୁ ଆପେକ୍ଷିକତାକୁ ଗୋଟେ ପଟକୁ ରଖିଦେଇ ଯାହା ପାଖରେ କାମ ଅଛି ଆଦାୟ କରିବା କଥା। ନୀରଜ ଓ ବର୍ଷାଙ୍କର ପିଲାଦିନର ସାଙ୍ଗ ଅଜିତ ଏକାଠି +2 ସାଇନ୍ସ ପଢ଼ୁଥିଲେ। ତାପରେ ନୀରଜ କମର୍ସ ଓ ମ୍ୟାନେଜମେଣ୍ଟ କଲେ ଆଉ ଅଜୁ ଡାକ୍ତରୀ ପଢ଼ି ଆଜି ଦିଲ୍ଲୀରେ ନାମକରା ହାର୍ଟ ସ୍ପେଶାଲିଷ୍ଟ ଡକ୍ଟର ଅଜିତ କୁମାର ମହାପାତ୍ର। ବର୍ଷା ଅଧ୍ୟାପନା ଲାଇନରେ ଯିବା ପରେ ନୀରଜକୁ ବାହା ହେଇଥିଲା। ମନେ ପଡ଼େ, ନୀରଜ ଟୁର୍ରେ ଯାଇଥିଲେ। ହଠାତ୍ ସାଙ୍ଗ ସୀତେଶଙ୍କ ସହ ଅଜୁ ଆସି ତା ଘରେ ପହଞ୍ଚିଥିଲେ, କାରଣ ତାଙ୍କ ଏକମାତ୍ର ପୁଅର ବ୍ରତଘର ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲେ। ହେ ଅଜୁ, ଏତେ ବଡ଼ ଡାକ୍ତର ହେଇ କ'ଣ ମ ତୁମେ ସୀତେଶ ମୋଟର ସାଇକେଲରେ ବସି ବୁଲି ବୁଲି ନିମନ୍ତ୍ରଣ କରୁଛ? ଇଆଡ଼େ ଏତେ ଦାମିକିଆ 5 ଷ୍ଟାର ହୋଟେଲରେ ବ୍ରତଘର କରୁଛ, ଅନ୍ତତଃ ଟ୍ୟାକ୍ସିଟିଏ କରି ବୁଲିପାରନ୍ତ। ତୁମ ଷ୍ଟାଟସ୍କୁ ସୁନ୍ଦର ଦିଶୁନି, କହିଥିଲା ବର୍ଷା। ବର୍ଷା, ତୁ ପିଲାଦିନେ ଯେମିତି ଥିଲୁ ଆଜି ମଧ୍ୟ ସେମିତି ରହିଗଲୁ। ଆରେ ଅଜୁକୁ ସୁବିଧା ହେବ ବୋଲି ମୁଁ ତାକୁ ମୋ ମୋଟର ସାଇକେଲରେ ବୁଲାଉଛି, ସୀତେଶ କହିଲା। ଅଜୁ ହସିଦେଇ କହିଲା, ଆରେ ବର୍ଷାର ଏଇ ରୋକଠୋକ୍ କଥା ପାଇଁ ପରା ନୀରଜ ତା ପାଇଁ ପ୍ରେମ ପାଗଳ ହେଇଥିଲା। ଏହାର କିଛି ଦିନ ପରେ ଦିନେ କଲେଜରୁ ଫେରିଲା ବେଳକୁ ନୀରଜ ଆସି କହିଲେ, କାଲି ରାତିରେ ଘରେ ରନ୍ଧା ରନ୍ଧି ବନ୍ଦ। ନୀରଜ କଥା ଶୁଣି ବର୍ଷା ପଚାରିଲା, କ'ଣ ଏମିତି ହେଲା କି ଆସନ୍ତାକାଲି କୁଆଡ଼େ ରାତ୍ରି ଭୋଜନ ଅଛି, ପୁଣି ସମସ୍ତେ? ନୀରଜ ହସିଲା, କହିଲା, ଆରେ ଆମ ଅଜୁ ଆଉ ସିପ୍ରା ଆସିଛନ୍ତି ତ, ସେଥିପାଇଁ ଭାବିଲେ ଆମେ ସମସ୍ତେ ବାହାରେ ଡିନର କରିବା। ଆଚ୍ଛା, ଖାଲି ଅଜୁ ପରିବାର ଆଉ ଆମେ ନା ଆଉ କିଏ ଅଛନ୍ତି? ବର୍ଷା, ତୁମର ଏଇ ପ୍ରକୃତି ଆଉ ଗଲାନି, ତୁମେ କଥାଟା ଖୋଳି ତୋଡ଼ି ବାହାର କରିବ ହିଁ ବାହାର କରିବ। ହଁ, ଆମ କଲେଜ ସାଙ୍ଗ ତରୁଣ ଆଉ ତା ଶିଳ୍ପା ମଧ୍ୟ ଆସିବେ। ଅଜୁ କଥା ଶୁଣି ବର୍ଷା କହିଲା, କିନ୍ତୁ ମୋର ଯେତେ ଦୂର ମନେ ଅଛି ତରୁଣ ତ ଅଜୁ ଆଉ ତମମାନଙ୍କ ସାଙ୍ଗ ଗୋଷ୍ଠୀରେ ନଥିଲା, ହଠାତ୍ କେମିତି ଉଭା ହେଇଗଲା? ଯତିପାତଟା କାହିଁ ମୁଣ୍ଡରେ ପଶୁନି, ଟିକେ ସରଳ ଭାଷାରେ ବୁଝାଇଦେବ କି? ଆରେ ଅଜୁ ଯେତେବେଳେ ଲଣ୍ଡନରେ ହାର୍ଟରେ ସୁପର ସ୍ପେଶାଲାଇଜେସନ୍ କରିବାକୁ ଯାଇଥିଲା, ସେତେବେଳେ ତରୁଣ ମଧ୍ୟ ଯାଇଥିଲା PhD କରିବା ପାଇଁ। ତେଣୁ ସେମାନେ ପରସ୍ପରକୁ ସେତିକିବେଳୁ ଜାଣିଛନ୍ତି।
ବର୍ଷା କହିଲା, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ବର୍ଷା କଥା ଶୁଣି ନୀରଜ ପଚାରିଲା, ମୁଁ ଜାଣିପାରେ କି କ'ଣ ସେ ସର୍ତ୍ତଟା? ଆସନ୍ତାକାଲି କାର୍ତ୍ତିକ ମାସ ପଞ୍ଚୁକ ସୋମବାର, ତେଣୁ ମୁଁ ଘରେ ରାନ୍ଧିବି, ସେମାନଙ୍କୁ ଡାକିବ, ଘରେ ସମସ୍ତେ ଟିକିଏ ଫ୍ରିଲି ବସିବା ଆଉ ଖିଆପିଆ କଥାବାର୍ତ୍ତା କରିବା, କ'ଣ କହୁଛ? ନୀରଜ କହିଲେ, ହଁ, really not a bad idea. ତା ପରଦିନ ସନ୍ଧ୍ୟାବେଳକୁ ସମସ୍ତେ ବର୍ଷା ଓ ନୀରଜ ଘରେ ଏକାଠି ହେଇଥିଲେ। ବର୍ଷା ବହୁତ ମନ ଦେଇ ରାନ୍ଧିଥିଲା, ବିନା ପିଆଜ ରସୁଣ ସମ୍ପୂର୍ଣ୍ଣ ନିରାମିଷ ରାନ୍ଧିଥିଲା। ପ୍ରଥମେ ଆସିଥିଲେ ତରୁଣ ତାଙ୍କ ସ୍ତ୍ରୀ ଶିଳ୍ପା, ପରେ ଆସିଥିଲେ ରାତି 9ଟା ବେଳକୁ ଅଜୁ ଆଉ ତାଙ୍କ ଡାକ୍ତରାଣୀ ପତ୍ନୀ ସିପ୍ରା। ଆଜି ମଧ୍ୟ ସ୍ପଷ୍ଟ ମନେ ଅଛି ସେତେବେଳେ ସେମାନଙ୍କର ସାଧାରଣ ଚଳଣି ଥିଲା। ସିପ୍ରା ଦେଖୁ ଦେଖୁ କହିଥିଲେ, ହେ କ'ଣ ଏମିତି ବେଲା ଆଉ ଗିନାରେ ଖାଇବା ଥୁଆ ହେଇଛି? ତୁମର ଡିନର ସେଟ୍ ନାହିଁ କି? ଏପରି ଅଚାନକ ପ୍ରଶ୍ନରେ ଅପ୍ରସ୍ତୁତ ହୋଇପଡ଼ିଲା ବର୍ଷା। ସଚେତନ ହୋଇ ଭାବିଲା, ସତରେ ସେ ତ କେବେ ଏ ଦିଗରେ ଧ୍ୟାନ ଦେଇନି। ଏତେ ଲୋକ ବେଳ ଅବେଳରେ ତା ଘରକୁ ଆସି ଖିଆପିଆ କରିଯାଇଛନ୍ତି, କିନ୍ତୁ ଏ ପ୍ରସଙ୍ଗ କେବେ ଉଠିନି। ସେ କ'ଣ କହିବାକୁ ଯାଉଥିଲା, ଆରେ କେଉଁଥିରେ ରନ୍ଧା ହେଇଛି ରଖା ହେଇଛି ଖାଦ୍ୟ, ତା'ଠାରୁ ବଡ଼ କଥା ହେଲା ଖାଦ୍ୟ କେମିତି ହେଇଛି, କହି ଶିଳ୍ପା ଘଟଣାଟିକୁ ସମ୍ଭାଳି ନେବାକୁ ଚେଷ୍ଟା କଲା। ଖାଇବାକୁ ଯାଉ ଯାଉ ସିପ୍ରା କହିଲା, ଚିକେନ୍ କାହିଁ, ଆଉ ଏଇ ଡିଶ୍ଟା କ'ଣ? ବର୍ଷା କିଛି କହିବା ଆଗରୁ ଶିଳ୍ପା କହି ଉଠିଲା, ଆରେ ଏଇଟା ବେସର, ଆଜି ପରା କାର୍ତ୍ତିକ ସୋମବାର, ସେଥିପାଇଁ ବୋଧହୁଏ ବର୍ଷା ସବୁ ନିରାମିଷ ରାନ୍ଧିଛନ୍ତି। ହଁ, ସେଇଆ ନୁହେଁ ତ କ'ଣ, ଆମ ସାଙ୍ଗମାନଙ୍କ ଭିତରେ ବର୍ଷା ରୋଷେଇର ଭାରି ଚର୍ଚ୍ଚା। ସମସ୍ତେ ତାରିଫ କରି କୁହନ୍ତି, ବର୍ଷା ରନ୍ଧା ଯିଏ ଥରେ ଖାଇଛି ସେ କେବେ ବି ଭୁଲି ପାରିବେନି, କହିଲା ଅଜୁ। ଜୋକ ମୁହଁରେ ଲୁଣ ଦେବା ପରି ସିପ୍ରା ଚୁପ୍ ରହିଲା। ତାକୁ ବୋଧେ ସାଧା ଖାଦ୍ୟ ଭଲ ଲାଗୁନଥିଲା, କିନ୍ତୁ ଅନ୍ୟ ସମସ୍ତେ ହାତ ଚାଟି ଚାଟି ଖାଉଥିଲେ। ରାତି 11ଟା ବାଜିଯାଇଥିଲା, ସେମାନେ ଚାଲି ଯାଇଥିଲେ। ଆଜି ମଧ୍ୟ ପରିଷ୍କାର ମନେ ଅଛି, ତା ପରଦିନ ସକାଳୁ ଚା ପିଇଲା ବେଳକୁ ନୀରଜ ଏହି ପ୍ରସଙ୍ଗ ଉଠେଇଥିଲେ, କିନ୍ତୁ ବର୍ଷା କହିଥିଲା, ସିଏ ତ ଯାହା କଲା ଛାଡ଼, ଆମେ କାହିଁକି ତା ବିଷୟରେ କଥା ହେଇ ତାକୁ ଆହୁରି ପ୍ରାଧାନ୍ୟ ଦେବା, ଆଉ ଏଇ ଘଟଣାରୁ ଶିକ୍ଷା ଲାଭ ମଧ୍ୟ କରିବା ଯେ ମଣିଷ ଉଚ୍ଚାରଣରେ ବଡ଼ ନ ହୋଇ ଆଚରଣରେ ମହାନ ହେବା ଉଚିତ, ବରଂ ସେ କଥାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ଭଲ ହେବ। ଏତିକି କହି ବର୍ଷା ଉଠି ଯାଇଥିଲା। ପରେ ଥରେ ସୀତେଶ ଘରକୁ ଆସିଥିଲା ବେଳେ ଗପିଥିଲା ଅଜୁ ସ୍ତ୍ରୀ ସିପ୍ରା ବିଷୟରେ। ସେ କେବେ ତା ପରିବାର ନେଇ ଦିଲ୍ଲୀ ଯାଇଥିଲା, ଆଉ ଅଜୁ ଆଗରୁ ଅନେକ ଥର ଅନୁରୋଧ କରିଥିବାରୁ ତାଙ୍କ ଘରେ ରହିବାକୁ ଯାଇଥିଲା। ସାଙ୍ଗରେ ଥିଲେ ତା ପୁଅ, ଝିଅ ଓ ସ୍ତ୍ରୀ। ସିପ୍ରା କୁଆଡ଼େ ସିଧା ସିଧା କହିଦେଇଥିଲା, ଆସିଛ ଯେତେବେଳେ ରହିଯାଅ, କିନ୍ତୁ ପୁଅ ଝିଅ ଆଉ ଆମର 3ଟି ରୁମ୍, ତେଣୁ ତୁମକୁ ଲବିରେ ତଳେ ବିଛଣା ପକାଇ ଶୋଇବାକୁ ପଡ଼ିବ ଆଉ ବାଥରୁମ୍ ମଇଳା କରିବନି। ତା ପରଦିନ ସୀତେଶ ତା ପିଲାମାନଙ୍କୁ ନେଇ ହୋଟେଲକୁ ଚାଲି ଯାଇଥିଲା। ଏ ଘଟଣାର ପ୍ରାୟ 15-20 ବର୍ଷ ପରେ ଆଜି ଅଜୁଠାରୁ ଫୋନ୍ ପାଇ ବର୍ଷା ଦ୍ୱନ୍ଦ୍ୱରେ ପଡ଼ିଥିଲା। କିନ୍ତୁ ତା ମନ ବୁଝି ଜଗନ୍ନାଥ ଅଜୁର ଆସିବା କ୍ୟାନସଲ୍ କରିଦେଇଥିଲେ। ହେଲେ ପୁଣି ବବୁଲୁର ଦିଲ୍ଲୀ ଟୁର୍ ପଡ଼ିବାରୁ ନୀରଜ ଫୋନ୍ କରି ବାଧ୍ୟ କଲେ ଯାଇକି ଅଜୁ ପାଖରେ ଥର ଚେକଅପ୍ କରିବା ପାଇଁ। ବାବୁଲୁ ମା ବର୍ଷାକୁ ନେଇ 2 ଦିନ ଛୁଟି ନେଇ ଆଗରୁ ଅଜୁଠାରୁ ନୀରଜ ନେଇଥିବା ନିର୍ଦ୍ଧାରିତ ସମୟରେ ନୀରୋଗ ହସ୍ପିଟାଲରେ ପହଞ୍ଚିଥିଲା। ସେଠାରେ ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ଡାକ୍ତର ଅଜିତ କୁମାର ଆସିଥିଲେ। ସେତେବେଳକୁ ବର୍ଷା ଓ ବାବୁଲୁ ଜାଣିପାରିଥିଲେ ସେଇଟା ଅଜିତ କୁମାରଙ୍କର ହସ୍ପିଟାଲ ଏବଂ ଡାକ୍ତର ଅଜିତ କୁମାର କିଛି ପ୍ରାଥମିକ ପ୍ରଶ୍ନ ପଚାରି ସାରିକିରି ଆଉ ଜଣେ ଡାକ୍ତରଙ୍କ ପାଖକୁ ସେମାନଙ୍କୁ ପଠାଇ ଦେଇଥିଲେ। ବର୍ଷାର ପିଠି ବହୁତ ବିନ୍ଧା ହେଉଥିବାରୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ହେଇଥିଲା। ସେଦିନ ବହୁତ ରାତି ହେଇଯିବାରୁ ତା ପରଦିନ ମା ପୁଅ ବର୍ଷା ଆଉ ବବୁଲୁ ସମସ୍ତ ରିପୋର୍ଟ ସଂଗ୍ରହ କରି ଅଜୁକୁ ଦେଖା କରି ଯିବେ ବୋଲି ଅପେକ୍ଷା କରି ବସି ରହିଲେ। ପ୍ରାୟ ଦିନ 2ଟା ବେଳକୁ ଡାକରା ପାଇ ବର୍ଷା ଓ ବବୁଲୁ ଡାକ୍ତର ଅଜିତ କୁମାରଙ୍କ କ୍ୟାବିନ୍ ଭିତରକୁ ଗଲେ। ଅଜୁ କହିବାକୁ ଆରମ୍ଭ କଲେ, ଶୁଣ ବର୍ଷା, ତୋ ଚିକିତ୍ସା ବିଷୟରେ ତ କଥା ହେବା, ହେଲେ ପ୍ରଥମେ କହିଦିଅ ଅସଲ କଥାଟା। ତୁମେ ଦୁହେଁ ତ କାଲି ଫେରୁଛ। ସିପ୍ରା ବହୁତ କରି କହିଛି ଆଜି ସନ୍ଧ୍ୟାରେ ଆମ ଘରେ ଡିନର। ମୋ ଭିଜିଟିଂ କାର୍ଡ଼ରେ ଆମ ଘର ଠିକଣା ଲେଖା ଅଛି। ବବୁଲୁକୁ ଚାହିଁ କହିଲେ, ରାତି 7ଟା ବେଳକୁ ମାଆକୁ ନେଇ ଆସିବୁ, ଏକାଠି ଖାଇବା ଆଉ ଗପିବା। ମୁଁ ନୀରକୁ ମଧ୍ୟ କହିଦେବି ତମ ରିପୋର୍ଟ ବିଷୟରେ। ବର୍ଷା, ତୋର ତ ସବୁ ଟେଷ୍ଟ ହେଲା, କେଉଁଠି ବିଶେଷ କିଛି ଅସୁବିଧା ନାହିଁ, ଯାହା ଔଷଧ ଖାଉଛୁ ସେଇଆ ଖାଉଥା। ବବୁଲୁକୁ ଦେଖାଇ ପଚାରିଲେ, ଆରେ ତୋ ନାଁ କ'ଣ, ତୁ ହେଲେ କ'ଣ କରୁଛୁ? ହଁ, ନୀର ତୋ ବିଷୟରେ ମୋତେ କହିଥିଲା ଯେ ମୋର ଏତେ ମନେ ନାହିଁ। ମୋର ବବୁଲୁ କହି ଆସୁଥିଲା। ଅଜୁ ସାଙ୍ଗେ ସାଙ୍ଗେ କହିଲେ, ଆରେ ମା ପାଇଁ କେତେ ପେମେଣ୍ଟ କରିଛୁ? ବର୍ଷା କହିଲେ, ତମର ସେସବୁ କଥା ବୁଝିବା ଦରକାର ନାହିଁ, ଆମେ ସବୁ ବିଲ୍ ପେମେଣ୍ଟ କରିଦେଇଛୁ। ଅଜୁ କହିଲେ, ହଁ, ମୋ ପୁଅ ଲଣ୍ଡନରେ ଡାକ୍ତରୀ ପଢ଼ୁଛି ଆଉ ଝିଅ ଆମେରିକାରେ ନ୍ୟୁରୋସର୍ଜନ ଅଛି। ଅଜୁ ପୁଣି ଫେରିଆସି କହିଲେ ପୂର୍ବ କଥାକୁ, ସେମିତି କେମିତି ହେବ? ତୁମର ଯେଉଁ 50,000 ଖର୍ଚ୍ଚ ହେଲା, ସେଇଟା 53,000 ହେଇଥିଲା। ମୁଁ MRI ଖର୍ଚ୍ଚ 3,000 ଡିସକାଉଣ୍ଟ କରିଦେଇଛି। ଯାହାହେଲେ ବି ତୁ ଆଉ ନୀରବ ମୋର ପିଲାଦିନର ସାଙ୍ଗ, ତୁମମାନଙ୍କୁ ତ ପୁଣି ଦେଖିବାକୁ ହେବ, ରିହାତି ଦେବାକୁ ପଡ଼ିବ। ସେତେବେଳକୁ ବାବୁଲୁ ଉଠି ଠିଆ ହେଲାଣି। ବର୍ଷା କହିଲା, ହଉ, ତୁମ ସାହାଯ୍ୟ ପାଇଁ ଅଶେଷ ଧନ୍ୟବାଦ। ପଛରୁ ଅଜୁ କହୁଥିଲେ, ଆଜି ରାତିରେ ଆମେ ଅପେକ୍ଷା କରିଥିବୁ, ଯେମିତି ହଉ ଦୁହେଁ ଯାକ ଆସିବ 7ଟା ବେଳକୁ। ବାବୁଲୁ ନମସ୍କାର କରି ଫୋନ୍ରେ କାହା ସହ କଥା ହେବା ବାହାନା କରି ବାହାରକୁ ଚାଲିଯାଇଥିଲା। ବାବୁଲୁ ବାରମ୍ବାର ମନା କରୁଥିଲା, କିନ୍ତୁ ପାପା ନୀରଜ ରାଗିବେ ଆଉ ମାଆର ବର୍ଷାର ଅନୁରୋଧ କ୍ରମେ ବାବୁଲୁ ବାହାରିଥିଲା। ବର୍ଷା ଆଉ ସିଏ ରାତି 7:30 ବେଳକୁ ଅଜୁ ଘରେ ପହଞ୍ଚିଥିଲେ। ସିକ୍ୟୁରିଟି ଗାର୍ଡ଼ କହିଥିଲା ଯେ ବାବୁ ଆଉ ମା ଅଧଘଣ୍ଟେ ତଳେ ବାହାରକୁ ବାହାରିଗଲେ। ବର୍ଷା ବାବୁଲୁ ମୋବାଇଲଟା ନେଇ ଅଜୁକୁ ଫୋନ୍ ଲଗାଇଲା। ସେପଟୁ ଡାକ୍ତର ଅଜିତ କୁମାର ଓରଫ ଅଜୁଙ୍କର ସ୍ୱର ଶୁଣାଯାଉଥିଲା, ହ୍ୟାଲୋ, আমি আজ রোগী দেখব না, আপনি কাল সকালবেলা 10 বজে ନିରୋଗ ହସ୍ପିଟାলে আমাকে দেখা করুন। ଅଜୁ ବଙ୍ଗଳା ଭାଷାରେ ଉତ୍ତର ଦେଉଥିଲେ। ଅଜୁ, ବର୍ଷା ଏପଟୁ କହିଲା, ମୁଁ ବର୍ଷା କହୁଛି, ଏଇଟା ମୋ ପୁଅ ବାବୁଲୁର ଫୋନ୍। ଆମେ ତୁମ ଘରେ ଠିଆ ହେଇଛୁ, କେଉଁ ସିନେମା ଦେଖିବାକୁ ଯାଇଛ? ଗୀତ ଶୁଭୁଛି, ପରେ ଦେଖାହେବ। ରାତିରେ ହୋଟେଲକୁ ଫେରି ବର୍ଷା ଆଉ ବାବୁଲୁ ମନ ଭରି ଖାଇବା ଅର୍ଡ଼ର କରି ଖାଇଥିଲେ। ବାବୁଲୁ ଅଫିସ୍ କାମରେ ବାହାରି ଯାଇଥିଲା। ବର୍ଷା ନୀରଜ ପାଖକୁ ଫେରିବାକୁ ଏୟାରପୋର୍ଟ ଯିବା ଉଦ୍ଦେଶ୍ୟରେ କ୍ୟାବ୍ରେ ବସିଥିଲା। ମୋବାଇଲ ଅନ୍ କରି ଦେଖିଲା, କଲେଜ ଗ୍ରୁପରେ ନାମକରା ହାର୍ଟ ସ୍ପେଶାଲିଷ୍ଟ ଡାକ୍ତର ଅଜିତ କୁମାରଙ୍କର ଗୁଡ୍ ମର୍ଣ୍ଣିଂ ମେସେଜ। ନିଜ ରକ୍ତ ସମ୍ପର୍କ ଠାରୁ ଅଧିକ ବନ୍ଧୁତ୍ୱକୁ ମୁଁ ଗୁରୁତ୍ୱ ଦେଇଥାଏ। ଏହି ମେସେଜ ପଢ଼ି ଅନ୍ୟ ବନ୍ଧୁମାନେ ବାହାବା ଦେଇ ଚାଲିଥିବା ସମୟରେ ବର୍ଷା ଦୀର୍ଘ ନିଶ୍ୱାସ ଛାଡ଼ି ନିଜ ଚଷମା କାଚ ପୋଛୁଥିଲା। ରହିଲି, ଗପଟି ସରିଲା। ମୁଁ ମଧୁସ୍ମିତା ମିଶ୍ର।